ମନ୍ଦିର ଭିତରେ କଙ୍ଗାରୁ କୋର୍ଟ। ସ୍ପଷ୍ଟ ଦିବାଲୋକରେ ବହୁ ଲୋକଙ୍କ ଆଗରେ ଯୁବକ ଯୁବତୀଙ୍କୁ ମାଡ଼ ମାରିବା ସହ ଆଣ୍ଠେଇଥିବାର ଭିଡିଓ ହୋଇଛି ଭାଇରାଲ। ଘଟଣା ଘଟିଛି ନୟାଗଡ଼ ସାଇ ମନ୍ଦିରରେ। ମନ୍ଦିର ପରିସରରେ ଯୁବକ ଯୁବତୀଙ୍କୁ ସ୍ଥାନୀୟ ଲୋକ ମାଡ଼ ମାରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ଉଭୟ ଯୁବକ ଯୁବତୀଙ୍କୁ ଲୋକେ ଆଣ୍ଠେଇବା ସହ ଗୋଡ଼ ଧରି କ୍ଷମା ମାଗିବା ଲାଗି ମଧ୍ୟ ବାଧ୍ୟ କରିଛନ୍ତି। ପରେ ଦୁହିଁଙ୍କୁ ଛାଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଏଠାରେ ପ୍ରଶ୍ନ ଉଠୁଛି, ବାଡ଼ି ଧରି ଯୁବକ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିଥିବା ଏହି ଲୋକ ଆଇନକୁ ହାତକୁ ନେବାକୁ କିଏ? ଏମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ? ଯଦି କିଛି ଆପତ୍ତିଜନକ ଘଟଣା ସାମ୍ନାକୁ ଆସୁଛି, ସେଥିପାଇଁ ପୋଲିସ ଆଇନ କାନୁନ ରହିଛି। କିନ୍ତୁ ଦ୍ୱିପହରରେ ଯୁବକ ଯୁବତୀଙ୍କୁ ମନ୍ଦିର ପରିସରରେ ଆଣ୍ଠେଇ ନିସ୍ତୁକ ମାଡ଼ ମାରିବା କେତେ ଦୂର ଯଥାର୍ଥ? ଏଠାରେ ପ୍ରଶ୍ନ ଉଠୁଛି, ଯଦି ଯୁବକ ଯୁବତୀଙ୍କ ସହ କିଛି ଅଘଟଣ ଘଟିଥାନ୍ତା, ତାହେଲେ ଏଥିପାଇଁ ଦାୟୀ କିଏ ରହିଥାନ୍ତା?